ଉଠୁଛି, ଲବ ହାଁସଦା ଚୁପ୍ କାହିଁ ବସିଛନ୍ତି? ଯେ ଲବ ହାଁସଦାଙ୍କ ପାଖରେ ସୋଲୋମିଙ୍କର ସବୁ ସୋସିଆଲ ମିଡ଼ିଆର ରହିଛି ଆକ୍ସେସ୍ ଏବଂ ମୃତ୍ୟୁ ପୂର୍ବରୁ ସୋଲୋମି ଯେଉଁ ପୋଷ୍ଟଟି କରିଥିଲେ ଯେ ମୋ ମୃତ୍ୟୁ ପାଇଁ ଦାୟୀ ହେଉଛି ଲବ ହାଁସଦା, ମୁଝେ ଜଷ୍ଟିସ୍ ଦିଲାଓ। ଅନ୍ୟପଟେ ଏବେ ମୟୂରଭଞ୍ଜରୁ ଦେଖିବାକୁ ମିଳୁଛି ବା ତାଙ୍କ ଅଞ୍ଚଳରୁ ବି ଜାଣିବାକୁ ମିଳୁଛି ଯେ ତାଙ୍କର ଆଉ ଦୁଇ ଜଣଙ୍କ ସହିତ ମଧ୍ୟ ସମ୍ପର୍କ ରହିଥିଲା। ଲବ ହାଁସଦା ୟା ଭିତରେ ବହୁତ ଜିନିଷ ଲୁଚଉଛନ୍ତି ବୋଲି ବି ଯେଉଁ ଅଭିଯୋଗ ଆସୁଛି ସୋସିଆଲ ମିଡ଼ିଆ, କେବଳ ଯେ ଆମେ କହୁନୁ, ସୋସିଆଲ ମିଡ଼ିଆରେ ବହୁତ ଜଣ କହୁଛନ୍ତି ଯେ ଲବ ଆଗରୁ ହିଁ ବିବାହିତ, ତାଙ୍କର ବି ଅନ୍ୟମାନଙ୍କ ସହିତ ଅଛି ସମ୍ପର୍କ ଅଛି। ତେବେ କେଉଁ ବେସିସ୍ରେ ଏଭଳି ନିଷ୍ପତ୍ତି ନେଲେ ବା ୟା ପଛର ପ୍ରକୃତ ଅନ୍ୟ କାରଣ କ'ଣ ରହିଛି, ତା ଉତ୍ତର ନିଶ୍ଚିତ ଲବ ହାଁସଦା ହିଁ ଦେଇପାରିବେ।
ଏଇଭଳି କରିପାରିବା, ଲବ ଦୋଷୀ ନ ହେଇଥାଇ ପାରନ୍ତି, ଲବଙ୍କ କୌଣସି କାରଣରୁ ଇଏ ସୁଇସାଇଡ଼ କରିଥାଇ ପାରନ୍ତି, ଲବ ପ୍ରତ୍ୟକ୍ଷ ଭାବେ ନ ଜଡ଼ିତ ହୋଇ ପରୋକ୍ଷ ଭାବେ ଜଡ଼ିତ ଥାନ୍ତି, କିନ୍ତୁ କେଉଁଠି ନା କେଉଁ ଗୋଟେ ପର୍ଟିକୁଲାର ଜାଗାରେ ଲବଙ୍କର ସମ୍ପୃକ୍ତି ଅଛି।
ଲବ ହାଁସଦା ପ୍ରକୃତରେ ଦୋଷୀ ନା ନିର୍ଦ୍ଦୋଷ ତାହା ତ ଯାଞ୍ଚ ପ୍ରକ୍ରିୟା ପରେ ଜଣାପଡ଼ିବ, କିନ୍ତୁ ପ୍ରଶ୍ନ ଉଠୁଛି ଲବ ହାଁସଦା ଚୁପ୍ କାହିଁ ବସିଛନ୍ତି? ତାଙ୍କର ତିନୋଟି ମୋବାଇଲ ଫୋନ୍ ସୁଇଚ୍ ଅଫ୍ ରହିଛି। ଲବ ହାଁସଦାଙ୍କର କୌଣସି ବି ସାମାଜିକ ଗଣମାଧ୍ୟମ ବା ଟ୍ୱିଟର କୁହନ୍ତୁ ବା ତାଙ୍କର ୟୁଟ୍ୟୁବ୍ କୁହନ୍ତୁ ବା ଫେସବୁକ୍ କୁହନ୍ତୁ, କେଉଁଠି ବି ତାଙ୍କର ଗୋଟେ ବି ପୋଷ୍ଟ ନାହିଁ। ସୋଲୋମି ମୁର୍ମୁ ଯାହାଙ୍କ ମୃତ୍ୟୁର ୟା ଭିତରେ 2 ଦିନ ବିତିଗଲାଣି, ତାଙ୍କ ଭାଇ ଆଣିଛନ୍ତି ସାଂଘାତିକରୁ ଅତି ସାଂଘାତିକ ଅଭିଯୋଗ, ଆଉ ତା ବି ଓଡ଼ିଶାର ସବୁଠୁ ଲୋକପ୍ରିୟ ୟୁଟ୍ୟୁବରଙ୍କ ବିରୋଧରେ। ଲବ ହାଁସଦା ଯିଏକି ବହୁତ ହି ଗରିବ ନିମ୍ନ ସ୍ତରରୁ ଉଠି ଆଜି ଅନେକ ସାରା ଦେଶ, ଏମିତିକି 40ରୁ ଅଧିକ ଦେଶ ବୁଲିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହାତରୁ ପୁରସ୍କାର ବି ପାଇଛନ୍ତି, ଏମିତିକି ରାଷ୍ଟ୍ରପତି ଭବନ ବି ଯାଇଛନ୍ତି। ତାଙ୍କର ରହିଛି ବହୁତ ବଡ଼ ଫ୍ୟାନ୍ ବେସ୍, ଫ୍ୟାନ୍ ଫଲୋଇଂ। କିନ୍ତୁ ଏଭଳି ଗୋଟିଏ ଖବର ଯାହା ଏବେ ସାମ୍ନାକୁ ଆସୁଛି ତାହାକୁ କେହି ବି ବିଶ୍ୱାସ କରିପାରୁନାହାନ୍ତି, ଆଉ ତାହା ହେଉଛି ଲବ ହାଁସଦାଙ୍କ ପାଇଁ ଜଣେ ଝିଅ ଯିଏକି ଆତ୍ମହତ୍ୟା କରିଛନ୍ତି, ଯାହାଙ୍କ ନାଁ ସୋଲୋମି ମୁର୍ମୁ, ଘର ରହିଛି ବିହାର, ବାଙ୍ଗାଲୋରରେ ସେ ଜବ୍ କରନ୍ତି ଏବଂ HRS layout ଯେଉଁ ପୋଲିସ ଷ୍ଟେସନ ରହିଛି ସେଠି ତାଙ୍କ ଭାଇ ଅଭିଯୋଗ ଆଣିଛନ୍ତି ଯେ ଏହି ଅଭିଯୋଗ ବଡ଼ ସାଂଘାତିକ। ଆଉ ସେ ଅଭିଯୋଗ ହେଉଛି ଯେ ଲବ ହାଁସଦାଙ୍କ ପାଖରେ ସୋଲୋମିଙ୍କର ସବୁ ସୋସିଆଲ ମିଡ଼ିଆର ରହିଛି ଆକ୍ସେସ୍ ଏବଂ ମୃତ୍ୟୁ ପୂର୍ବରୁ ସୋଲୋମି ଯେଉଁ ପୋଷ୍ଟଟି କରିଥିଲେ ଯେ ମୋ ମୃତ୍ୟୁ ପାଇଁ ଦାୟୀ ହେଉଛି ଲବ ହାଁସଦା, ମୁଝେ ଜଷ୍ଟିସ୍ ଦିଲାଓ। ତେବେ ଲବ ହାଁସଦାଙ୍କ ବିରୋଧରେ ଯେଉଁ ଅଭିଯୋଗ ଆସିଛି ଏବଂ ଯଦି ବାସ୍ତବିକତାର କୌଣସି ବି ପ୍ରମାଣ ମିଳେ ତେବେ ନିଶ୍ଚିତ ଭାବରେ ବଡ଼ ଆକ୍ସନ୍ ନିଆଯିବ, କାରଣ ଜଣକୁ ମାରିବା, ଜଣକୁ ମରିବା ପାଇଁ ବାଧ୍ୟ କରିବା, ଏଇଟା ସମାନ ଦଣ୍ଡ ଅନ୍ତର୍ଗତ ଆସୁଛି। ମୋ ସହିତ ଅଛନ୍ତି ମୋର ସହଯୋଗୀ। ତେବେ ସୋସିଆଲ ମିଡ଼ିଆରେ ଗତ 2 ଦିନ ହେଲା ଲୋକ ବିଶ୍ୱାସ କରୁନାହାନ୍ତି ଯେ ପ୍ରକୃତରେ ଲବ ହାଁସଦାଙ୍କ ବିରୋଧରେ ଏମିତି ଅଭିଯୋଗ ଆସିଛି। ବହୁତ ଲୋକ କହୁଛନ୍ତି ଏଇଟା ଫେକ୍ ନ୍ୟୁଜ୍, କିନ୍ତୁ ବର୍ତ୍ତମାନ ଛୋଟ ୱେବ୍ ଚ୍ୟାନେଲଠୁ ଆରମ୍ଭ କରି ବଡ଼ ବଡ଼ ଚ୍ୟାନେଲ ପର୍ଯ୍ୟନ୍ତ ସମସ୍ତେ ଏଇ ଖବରଟିକୁ ଚଲାଇଛନ୍ତି।
ଦେଖନ୍ତୁ, ଆମେ ପ୍ରଥମେ ଯେତେବେଳେ ଏଇ ଖବରଟି ଆମେ ମଧ୍ୟ ଶୁଣିଥିଲୁ କି ଆମେ ମଧ୍ୟ ଭାବିଥିଲୁ କି ନାଇଁ ଏମିତି କୌଣସି ଗୋଟେ TRP stunt ଚାଲିଛି ଏବଂ କୌଣସି ଗୋଟେ ଏଇଭଳି ଭାବେ ୟୁଟ୍ୟୁବ୍ ଫେସବୁକ୍ରେ ଆମେ ଅନେକ ସମୟ ଦେଖୁଛୁ ଲବ ହାଁସଦା ତାଙ୍କ ଲେଖନ୍ତି ଥମ୍ବନେଲ୍ରେ ମୁଁ ବାହା ହେଇଗଲି, ମୁଁ ଏଇଠି ଖାଇଲି, ମୋତେ ପୋଲିସ ବାନ୍ଧି ନେଲା, ଏମିତି ଥମ୍ବନେଲ୍ ଦିଅନ୍ତି। ଆମେ ସେତେବେଳେ ଭାବିଲୁ କି ହଁ ଏଇଭଳି କିଛି ଗୋଟେ ଘଟଣା ଘଟିଛି, ସେ କେଉଁ ରାଜ୍ୟକୁ କିମ୍ବା କେଉଁ ଦେଶକୁ ଯାଇଛନ୍ତି ଯେଉଁଠି ତାଙ୍କ ସହିତ ଏଭଳି ଭାବେ ଘଟଣା ଘଟିଛି। ତେବେ ଯେତେବେଳେ ଆମେ ଜାଣିଲୁ କି ଯେଉଁ ଥାନାରେ ତାଙ୍କ ନାଁରେ ଅଭିଯୋଗ ହେଇଛି ଏବଂ ସେ ଯେଉଁ ତାଙ୍କର ଯିଏ ଥିଲେ ଯେଉଁ ମୁର୍ମୁ ନାମକ ଯେଉଁ ମହିଳା ଥିଲେ ତାଙ୍କ ସହିତ ସୋଲୋମି ମୁର୍ମୁ, ତାଙ୍କ ସହିତ ଯେତେବେଳେ ତାଙ୍କ ଭାଇ ବାରମ୍ବାର ଅଭିଯୋଗ କରୁଛନ୍ତି, ତେବେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିଲା କି ଲବ ହାଁସଦାଙ୍କର ଯିଏ ମହିଳା ବନ୍ଧୁ ଅଛନ୍ତି ସିଏ ଆତ୍ମହତ୍ୟା କରିଛନ୍ତି। ଏବଂ
ତେବେ କୁହାଯାଉଛି ଯେ ଏଠି ମୁଁ କହିବି ଯେ କେବଳ ମହିଳା ବନ୍ଧୁ ନଥିଲେ ବା she was in a relationship ଏବଂ ଦୁଇ ଜଣଙ୍କର ସମ୍ପର୍କ ରହିଥିଲା। ତେବେ ଲବ ହାଁସଦା ଯିଏକି ଅନମ୍ୟାରିଡ୍ ବୋଲି, ସେ ବିବାହ କରିନାହାନ୍ତି ବୋଲି ସବୁଆଡ଼େ କହି ବୁଲନ୍ତି, କିନ୍ତୁ ଅନ୍ୟପଟେ ଏବେ ମୟୂରଭଞ୍ଜରୁ ଦେଖିବାକୁ ମିଳୁଛି ବା ତାଙ୍କ ଅଞ୍ଚଳରୁ ବି ଜାଣିବାକୁ ମିଳୁଛି ଯେ ତାଙ୍କର ଆଉ ଦୁଇ ଜଣଙ୍କ ସହିତ ମଧ୍ୟ ସମ୍ପର୍କ ରହିଥିଲା ବା ଯେଉଁଟାକି ଇଏ, କିନ୍ତୁ ଏ ନେଇ କୌଣସି କନଫର୍ମେସନ୍ ସାମ୍ନାକୁ ଆସିନି। କିନ୍ତୁ ଏ ନେଇକି ଅନେକ ଲୋକ ତାଙ୍କରି ଅଞ୍ଚଳର ଯିଏକି ବା ସାନ୍ତାଳୀ ସମ୍ପ୍ରଦାୟରୁ ଯିଏ ରହିଛନ୍ତି, ସେମାନେ ହିଁ ଅଭିଯୋଗ କରିଛନ୍ତି।
ନାଇଁ, ଏଇଠି ଆମର ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଉଠୁଛି, ଯେତେବେଳେ କୌଣସି ବ୍ୟକ୍ତି ହୁଅନ୍ତୁ କି କୌଣସି ଲୋକପ୍ରିୟ ବ୍ୟକ୍ତି ହୁଅନ୍ତୁ, ଯେଉଁମାନଙ୍କ ନାଁରେ ଅଭିଯୋଗ ଆସେ, ତ ଆଇଦର ଯଦି ଅଭିଯୋଗଟି ସତ ହେଇଥିବ ତେବେ ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ଅଥବା ଯଦି କୌଣସି ବ୍ୟକ୍ତି ନାଁରେ ସେଭଳି ମିଛ ଆରୋପ ଆସୁଛି ତ ସେମାନେ ସୋସିଆଲ ମିଡ଼ିଆ କଥା କୁହନ୍ତୁ ଅଥବା ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା
ଦେଖନ୍ତୁ, ଜଣେ ଝିଅଟି ମୃତ୍ୟୁ ହବା ଏଇଟା ଛୋଟ କଥା ନୁହେଁ। ଆଣ୍ଡ ସବଜେକ୍ଟ ଟୁ ଆପଣ ଯଦି ସେ ଝିଅ ଯିଏକି ରାଇଡର ରହିଛନ୍ତି ସୋଲୋମି ମୁର୍ମୁ, ତ ରାଇଡର କୁଡ଼ି ତାଙ୍କର ଆଇଡି ବି ରହିଛି, ତ ସେଠି ଆପଣ ଯାଇ ଯଦି ଦେଖିବେ ଲବ ହାଁସଦାଙ୍କୁ ସେ ବୁଲେଟରେ ବସେଇ ବୁଲଉଛନ୍ତି ଏବଂ ଉଭୟଙ୍କୁ ଯଦି ଦେଖିବେ ତେବେ କେବଳ ଫ୍ରେଣ୍ଡସିପ୍ ବୋଲି ଏଠି ଜଣାପଡ଼ୁନି ଯେ ଫ୍ରେଣ୍ଡସିପ୍ରୁ ଅଧିକ ବି କିଛି ଅଛି। ନାଲି ଶାଢ଼ୀ ପିନ୍ଧିଛନ୍ତି ଏବଂ ଲବ ହାଁସଦା ଦୁଇ ଜଣ ହାତ ଧରାଧରି ହେଇକି ଯାଉଛନ୍ତି। ଇଭେନ୍ କମେଣ୍ଟ ସେକ୍ସନ୍ ଯଦି ଦେଖିବେ ତେବେ ସମସ୍ତେ ଭାଉଜ ଭାଉଜ ବୋଲି ବି ଲେଖିଛନ୍ତି। ଏବଂ ଯଦି ଦୁଇ ଜଣଙ୍କ ତରଫରୁ ଯଦି ଲବ ମାନେ ଚାହୁଁଛନ୍ତି କି ନାଇଁ ମୋ ଏ ରିଲେସନସିପ୍ ମୋର ନାହିଁ, ତାହେଲେ ସେ ବି ଆଗରୁ କହିପାରିଥାନ୍ତେ, ଯେମିତି ଆଗରୁ କହନ୍ତି ଯେ ନାଇଁ, ବହୁତ ସାରା ଜାଗାରେ କହନ୍ତି ଇଏ ଝିଅ ସହିତ କେବଳ ନାଚ ଗୀତର ସମ୍ପର୍କ, ଏମିତି ମୋର କୌଣସି ନାହିଁ, ମୁଁ ଏମିତି ଭାବିଦେଲି, ଆଉ ବି ଏମିତି ବହୁତ ସାରା
ନାଇଁ, ଏଠି ସନ୍ଦେହଟା ସାର୍ ଏଇଥିପାଇଁ ଆସୁଛି, କାରଣ ଯେତେବେଳେ ଯେଉଁ ସୋଲୋମିଙ୍କ ଭାଇ ଯେତେବେଳେ ଅଭିଯୋଗ ଆଣୁଛନ୍ତି, ସେ କହୁଛନ୍ତି କି ଲବଙ୍କ ପାଖରେ ସୋଲୋମିଙ୍କର ସବୁ ସୋସିଆଲ ମିଡ଼ିଆ ଆକାଉଣ୍ଟର ଆଇଡି ପାସୱାର୍ଡ।
ବୁଝିଲି, କିନ୍ତୁ
ଏବଂ ଆଉ ଗୋଟେ ଯେଉଁ ସେଠି ଅଛି, ଆପଣ ଦେଖିପାରୁଥିବେ ଗୋଟେ ସ୍କ୍ରିନସଟ୍ ଭାଇରାଲ ହେଉଛି, ତ ସେଇ ସ୍କ୍ରିନସଟ୍ ବର୍ତ୍ତମାନ ତାଙ୍କ ଆଇଡ଼ିରେ ନାହିଁ, ସୋଲୋମିଙ୍କ ଆଇଡ଼ିରେ ବର୍ତ୍ତମାନ ତାହା ନାହିଁ। ଯଦି ଲବଙ୍କ ପାଖରେ ତାଙ୍କର ଆଇଡ଼ିର ଆକ୍ସେସ୍ ଥିଲା, ସୋଲୋମିଙ୍କ ମୃତ୍ୟୁ ପୂର୍ବରୁ ସେ ଏଭଳି କିଛି ପୋଷ୍ଟ କରିଥିଲେ ଏବଂ ବର୍ତ୍ତମାନ ନାହିଁ, ତେବେ ଏଠି ବଡ଼ ପ୍ରଶ୍ନ, ବୋଧହୁଏ ତାକୁ ଲବ ଡିଲିଟ୍ କରିଦେଇଛନ୍ତି।
ନିଶ୍ଚିତ।
ତାଙ୍କ ଉପରେ ସନ୍ଦେହ ଆସୁନି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କଣ୍ଟିନ୍ୟୁସ୍ ଆମେ ଯାହା ଗଣମାଧ୍ୟମରୁ ଖବର ପାଉଛୁ ଏବଂ ଯାହା ଆମେ ଦେଖୁଛୁ, ବର୍ତ୍ତମାନ ପର୍ଯ୍ୟନ୍ତ ଲବଙ୍କ ସହିତ କେହି କଣ୍ଟାକ୍ଟ କରିପାରୁନାହାନ୍ତି। ଗତ 2 ଦିନ ତଳେ ତାଙ୍କର ମଧ୍ୟ ଗୋଟିଏ ପ୍ରୋଗ୍ରାମ ଥିଲା ଯାହା ବାରିପଦାରେ ଆମେ ଦେଖୁଥିଲୁ, କିନ୍ତୁ ସେଇ ପ୍ରୋଗ୍ରାମ ବି ସେ ଆଟେଣ୍ଡ କରିନାହାନ୍ତି। ଏବଂ ସେଇ ପ୍ରୋଗ୍ରାମ ଯଦି ଆମେ କହିବା, ତେବେ ସେଇ ବ୍ୟକ୍ତିମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଗଣମାଧ୍ୟମରେ, ସେଇ ବ୍ୟକ୍ତିମାନେ କି ଆମେ ଲବ ମନା କରିଦେଇଛୁ, ଲବ ବର୍ତ୍ତମାନ ବିଦେଶରେ ଅଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି। କିନ୍ତୁ ଯଦି ଜଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣଙ୍କ ନାଁରେ ହେଲା କି ମୋ ନାଁରେ ହେଲା, ଯଦି ମୁଁ ଅଭିଯୋଗ ଆସୁଛି, ଯଦି ମୁଁ ସେ ଅଭିଯୋଗରେ ସଂଶ୍ଳିଷ୍ଟ ନାହିଁ, ତେବେ ମୁଁ ଯୋଉଠି ବି ଥାଏ ଖଣ୍ଡନ କରିବି।
ସବୁଠୁ ବଡ଼ ବଡ଼ କଥା ହେଉଛି ତାଙ୍କର ଯେଉଁ ଫ୍ୟାନ୍ ବେସ୍ ରହିଛି, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଯେଉଁମାନେ ତାଙ୍କୁ ସପୋର୍ଟ କରନ୍ତି, ସେମାନେ ଅନ୍ତତଃ ସତଟା କ'ଣ ଜାଣିବାର ଆବଶ୍ୟକ। ଏବଂ ଖାଲି ଲବ କହିଦେଲେ ତ ହେବ ନାହିଁ ଯେ ନାଇଁ ପ୍ରକୃତରେ ମୋ ନାଁରେ ସେ ଝିଅ ମିଛ କହୁଛି ବୋଲି, କାରଣ ସେ ଝିଅ ଏ ଦୁନିଆରେ ନାହିଁ। ଯଦି ଅନ୍ୟ କିଛି ଅଭିଯୋଗ ଆସିଥାନ୍ତା ଲବଙ୍କ ବିରୋଧରେ କି ନାଇଁ ସେ ମୋତେ ମୋଠୁ ପଇସା ନେଇଗଲା କି ମୋତେ ଏମିତି ହାରାସମେଣ୍ଟ କରୁଛି କି ଇଏ କରୁଛି, ତାହେଲେ ଅଲଗା ଜିନିଷ ଥାଇପାରିଥାନ୍ତା। କିନ୍ତୁ ଏଠି ଜଣଙ୍କ ଜୀବନ ହିଁ ନାହିଁ, ଆଉ ଚାଲିଯାଇଛି, ତେଣୁ ଜଣକୁ ସେତିକି ବାଧିଛି ବୋଲି ଏଭଳି ହେଇଛି। ଇଭିନ୍ ବି ଆମେ ଗତ ଅତୀତରେ ଯଦି ଦେଖିବାକୁ ଯିବା ତେବେ ସୌମ୍ୟଙ୍କ କଥା ଯଦି ଆମେ କହିବାକୁ ଯିବା, ଡିଜେ ଆଜେକ୍ସଙ୍କ କଥା ଯଦି ଆମେ ଦେଖିବାକୁ ଯିବା, ଏମିତି ଅନେକ ସାରା କେସ୍ ହେଇଛି, ବହୁତ ସାରା କେସ୍ ଯାହାର ମାନେ ବୋଧହୁଏ ଗଣିଲେ ସରିବନି। ଏଠି ଏମିତି ଅନେକ ସାରା କେସ୍ ହେଇଛି ଯେଉଁଠି ଝିଅ ହଉ କିମ୍ବା ପୁଅ ହଉ ସେ ଜୀବନ ହାରିଛି। ଇଭେନ୍ ରିସେଣ୍ଟଲି ବି ଗୋଟେ କେସ୍ ସେମିତି ଆସିଥିଲା ଯେଉଁଥିରେ କି ପୁଅ ଜୀବନ ହାରି ଦେଇଛି ଝିଅ ପାଇଁ, ଝିଅ ବି ଜୀବନ ହାରି ଦେଉଛନ୍ତି ପୁଅମାନଙ୍କ ପାଇଁ। ତ ଏ ଜିନିଷ ସବୁଠୁ ବଡ଼ କଥା ଏଥିପାଇଁ, ଯେଉଁମାନେ ଇନଫ୍ଲୁଏନ୍ସର ରହୁଛନ୍ତି, ଯେଉଁମାନେ ସୋସାଇଟିକୁ ଇନଫ୍ଲୁଏନ୍ସ କରୁଛନ୍ତି ବା ଯେଉଁମାନେ କହୁଛନ୍ତି ଯେ ଦେଖ ଆମେ ଏମିତି କରୁଛୁ, ଆମେ ଏମିତି ସ୍ତରରୁ ଆସିଲୁ, ଭଲ କଥା, କିନ୍ତୁ ସେମାନଙ୍କଠି ଯେମିତି ଏଭଳି ବ୍ୟବହାର ଦେଖିବାକୁ ମିଳୁଛି ଏବଂ ସେମାନେ ଯାହାଙ୍କ ସହିତ ସମ୍ପର୍କରେ ରହୁଛନ୍ତି ସେମାନଙ୍କ ସହିତ ଏଭଳି ଖରାପ ଜିନିଷ ହେଉଛି, ତାହେଲେ ସେମାନେ କେଉଁଭଳି ଭାବରେ ଇନଫ୍ଲୁଏନ୍ସର ବା ଏଇଟା ଗୋଟେ ବ୍ୟାଡ୍ ଇନଫ୍ଲୁଏନ୍ସ ବୋଲି ଆମେ କହିପାରିବା।
ନାଇଁ, ଆମେ ଆ ଭିତରେ ଗୋଟେ ଜିନିଷ କହିବା, ଏମାନଙ୍କ ଜୀବନ ତ ବାହାରୁ ଚକଚକ ଦିଶୁଛି, କିନ୍ତୁ ଭିତରେ ଯେ ଏମାନେ, ଆମେ ଏଇ ଇନଫ୍ଲୁଏନ୍ସରଙ୍କ କଥା ବି ନୁହଁ, ଆମେ ଅନେକ ଖବର ମଧ୍ୟ ଦେଖେଇଛେ, ଏମାନେ ବାହାରେ ୟାଙ୍କର ଗୋଟେ ଟାଇପ୍ ସେ ଏମାନେ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଛନ୍ତି, ଗୋଟେ ଟାଇପ୍ ସେମାନେ ଦୁନିଆକୁ ଦେଖାଉଛନ୍ତି ଇଆଡ଼େ ବୁଲିଲି, ଏମିତି କଲି।
ଦେଖନ୍ତୁ, ଆଉ ଗୋଟେ କଥା ଯେ କିଏ କେଉଁ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କଲା, that is his choice, ସବୁ କଥା। କିନ୍ତୁ ଏଠି ମୂଳ ପ୍ରଶ୍ନ ଯାହା ଉପରେ ଆଜି ଆମେ ଆଲୋଚନା କରୁଛୁ ଯେ ସମସ୍ତଙ୍କ ମନରେ ଇଚ୍ଛା ଥାଏ ଫରେନ୍ ବୁଲିବେ, ଭଲ ଗର୍ଲଫ୍ରେଣ୍ଡ ରହିବ ଆଣ୍ଡ ଇଏ ରହିବ ସେ ରହିବ, ବହୁତ ସାରା ସମସ୍ତଙ୍କର ଥାଏ। କିନ୍ତୁ ପଏଣ୍ଟ ହେଉଛି ଯେ ଜଣକୁ ଜୀବନ ହାରିବା ପାଇଁ ବା ସେ ଲେଭେଲ୍ ଯାଇକି ଜଣକୁ ଡ୍ରାଗ୍ କରିବା ଏବଂ ଜଣ ଇଏ କରିବା ଏବଂ ସେ ତମ ନାଁରେ ପୋଷ୍ଟ କରିବା, ଲେଖିବା, ଏସବୁ ଜିନିଷ। ଏବଂ ଲବ ହାଁସଦା ୟା ଭିତରେ ବହୁତ ଜିନିଷ ଲୁଚଉଛନ୍ତି ବୋଲି ବି ଯେଉଁ ଅଭିଯୋଗ ଆସୁଛି ସୋସିଆଲ ମିଡ଼ିଆ, କେବଳ ଯେ ଆମେ କହୁନୁ, ସୋସିଆଲ ମିଡ଼ିଆରେ ବହୁତ ଜଣ କହୁଛନ୍ତି ଯେ ଲବ ଆଗରୁ ହିଁ ବିବାହିତ, ତାଙ୍କର ବି ଅନ୍ୟମାନଙ୍କ ସହିତ ଅଛି ସମ୍ପର୍କ ଅଛି। ତେବେ ଏଇସବୁ ଜିନିଷ ବି କହୁଛି ଯେ ଯଦି ଗୋଟେ ଯାହାକୁ ଆମେ ଆଇଡଲାଇଜ୍ କରୁଛୁ ସେ ଯଦି ଏଭଳି କାମ କରୁଛି, ତାହେଲେ ଅନ୍ୟମାନେ କାହିଁ ନ କରିବେ? It's like କି ଚାଲ ସମସ୍ତେ କରିବ ମିଶିକି, କାରଣ ଯିଏ ତ ଏମିତି କରି ସକ୍ସେସଫୁଲ୍ ହେଲା ମାନେ ଏମିତି ରହୁଛି। ତ ତେଣୁ ସବଜେକ୍ଟ ଟୁ ଗୋଟେ ସୋସିଆଲ ଅର୍ଡ଼ର ବି ରହୁନାହିଁ, ନିୟମ ବି ରହୁନାହିଁ, ଜଣକୁ ଜଷ୍ଟିସ୍ ମିଳିବାର ବି ଆବଶ୍ୟକତା ରହୁଛି।
ଏଭଳି କେସ୍ ଆମେ ଦେଖିଲେ ଏଭଳି କେସ୍ରେ ଜଷ୍ଟିସ୍ ରେଟ୍ ବହୁତ କମ୍, ଏବଂ ଯଦି ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସରଙ୍କ ନାଁରେ ଏଭଳି ଅଭିଯୋଗ ଆସୁଛି, ତ ସବୁଠୁ ବଡ଼ କଥା
ଅଭିଯୋଗ ଆସିବା ବଡ଼ କଥା ନୁହେଁ। ମୁଁ ଆଗରୁ କହୁଛି ଯେ ଆମେ ଏଠି ଲବ ହାଁସଦାଙ୍କୁ ଦୋଷୀ ସାବ୍ୟସ୍ତ କରିବାକୁ ଚାହୁଁନୁ।
ନାଇଁ, ଆମେ ଦୋଷୀ କଥା ଆମେ କହୁନି। ଯଦି ସେ ଦୋଷୀ ନାହାନ୍ତି ସେ ଖଣ୍ଡନ କରନ୍ତୁ। ସେ ବାରମ୍ବାର ଆମେ ମୁଁ
2 ଦିନ ୟା ଭିତରେ 48 ଘଣ୍ଟା ହେଲାଣି।
48 ଘଣ୍ଟା ଗୋଟେ ଛୋଟିଆ କଥା ନୁହଁ ସାର୍। ଯଦି ଆପଣଙ୍କ ନାଁରେ ବର୍ତ୍ତମାନ ମୁଁ ଅଭିଯୋଗ ଆଣିଥାନ୍ତି, ମୁଁ ଯାଇକି ଥାନାରେ କେସ୍ କରିଥାନ୍ତି, ଯଦି ଆପଣ ନିର୍ଦ୍ଦୋଷ, ଆପଣ ମୁହଁ ଖୋଲିବେନି?
ନିଶ୍ଚିତ
ଆପଣ କହିବେ। ଆପଣ କହୁନାହାନ୍ତି ବୋଲି କହୁନାହାନ୍ତି ମାନେ ଆପଣ ଦୋଷୀ।
ଏକ୍ଜାକ୍ଟଲି। ତେବେ ତେବେ ନିଶ୍ଚିତ ମେବି ହେଇଥାଇପାରେ, ଏଭଳି ବି ହେଇଥାଇପାରେ।
ଆପଣଙ୍କର କିଛି ଭୁଲ ଅଛି।
ଆମେ କହୁନୁ କି ମେବି କେଉଁଠି ଗୋଟେ ଫ୍ଲାଇଟ୍ କରୁଥିବେ, ତାଙ୍କ ଫୋନ୍ ସାଇଲେଣ୍ଟ ଥିବ କି କେଉଁଠି ଅନ୍ୟ କେଉଁଠି ଜାଗା।
ନାଇଁ, ଦେଖନ୍ତୁ, ଫ୍ଲାଇଟ୍ରେ ଥିବେ, ଫୋନ୍ ସାଇଲେଣ୍ଟ ଥିବ, ଏଗୁଡ଼ାକ ଆମେ କହିପାରିବା ବାହାନା। ଆପଣଙ୍କ ନାଁରେ ଗୋଟେ ମହିଳା ଜଣେ, ଗୋଟେ ଭ୍ଲଗର ଜଣେ ସୁଇସାଇଡ଼ କରୁଛି, ଫେସବୁକ୍ରେ ଆପଣଙ୍କ ନାଁରେ ପୋଷ୍ଟ କରୁଛି, ଆପଣଙ୍କ ପାଖରେ ତାର ID password ସବୁ କିଛି ଅଛି, ତାପରେ ତା ଭାଇ ଯାଇକି ଅଭିଯୋଗ କରୁଛି ଏବଂ ଓଡ଼ିଶା କୁହନ୍ତୁ ଏବଂ ବାହାର ରାଜ୍ୟର ଗଣମାଧ୍ୟମ କଥା ତ ଆମେ ଜାଣିନୁ, ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ସବୁ ଗଣମାଧ୍ୟମ ତାକୁ ଖବର ପ୍ରସାରଣ କରୁଛନ୍ତି। ଆପଣଙ୍କର ଫ୍ୟାନ୍ ଫଲୋଅର୍ସ ଅନେକ ଅଛନ୍ତି, ଆପଣଙ୍କର ତିନି ତିନିଟି ନମ୍ବର ମଧ୍ୟ ଅଛି, ତା ଭିତରେ ଆପଣ ଜାଣିପାରୁନାହାନ୍ତି, ଆପଣ କେମିତି ତାକୁ କହିବେ ବୋଲି?
ଦେଖନ୍ତୁ, ସେସବୁ ଜିନିଷ ଠିକ୍ ଅଛି, ୟା ଭିତରେ 48 ଘଣ୍ଟା ବିତିଗଲାଣି, କିନ୍ତୁ ଯେଉଁ କଥାଟି ଆମେ ଆଲୋଚନା କରୁଥିଲୁ ଆଉ ତା ସହିତ ଯେଉଁ କଥାଟିକୁ ଆମେ ଆଲୋଚନା ପରିସରକୁ ଆଣିବାର ଆବଶ୍ୟକତା ରହିଛି, ତାହା ହେଉଛି ଏଇ ଯେଉଁ ସାଲୋମି ମୁର୍ମୁ ଯିଏ ରହିଛନ୍ତି, ସେ ମଧ୍ୟ ତାଙ୍କରି ସମ୍ପ୍ରଦାୟର, ଏବଂ ତା ସହିତ ଯେଉଁ ଜିନିଷଟି ହେଉଛି ଯେ ତାଙ୍କୁ ନେଇକି ଯେଉଁ ରହିଛି ଯେ ଦୁଇ ଜଣ ମେ ବି ଟାଇଅପ୍ କରିଥାଇ ପାରନ୍ତି ଯେ ନାଇଁ ନିଜର ଯେହେତୁ ବ୍ଲଗ୍ସ କରୁଛନ୍ତି ଏଇସବୁ ଜିନିଷ କରେନ୍। ସେ ଝିଅ ଜଣକ ଉଚ୍ଚଶିକ୍ଷିତ ମଧ୍ୟ, ବାଙ୍ଗାଲୋରରେ ଜବ୍ କରୁଛନ୍ତି। ଆପଣ ଜାଣିଛନ୍ତି ବାଙ୍ଗାଲୋର କେତେ ବଡ଼ ସହର ଏବଂ ସେଠି ଟେକି ମାନେ ବହୁତ ରହୁଛନ୍ତି, ଏବଂ ତା ସହିତ ଜଣେ ଏଜୁକେଟେଡ୍ ଝିଅ ଯେତେବେଳେ ଏଭଳି ନିଷ୍ପତ୍ତି ନେଉଛି ତାହା ବହୁତ ତାଜୁବ କରୁଛି ସବୁବେଳେ।
ତାଙ୍କୁ ସେଇଭଳି କିଛି ଶକ୍ତ ଧକ୍କା ଲାଗିଥିବ। ଆପଣ ଭାବନ୍ତୁ, ଲବ ଅନେକ ଦେଶ ବୁଲୁଛନ୍ତି, ଅନେକ ଦେଶ, ସେ କେଉଁଠି ରହିଲେ, କ'ଣ ଖାଇଲେ, କାହା ସହିତ ରହିଲେ, କାହା ସହିତ ମିଶିଲେ, ଏ ଜାଣିପାରୁଥିବେ କି ନ ଜାଣିପାରୁଥିବେ, ସେଟା ବି ଗୋଟେ ସନ୍ଦେହ।
ସେଇ ଜିନିଷଟି ବି ଅଛି, ଇଭିନ୍ ଏଫଆଇଆର୍ରେ ବି ସେ ଜିନିଷଟି ଅଛି, ବା ସେ ଜାଣିପାରିଲେ ଯେ ତାଙ୍କର ଅନେକ ଝିଅଙ୍କ ସହିତ ସମ୍ପର୍କ ଅଛି ଯେଉଁ ସାଲୋମି।
ତେବେ ନିହାତି ଭାବରେ ଯେତେବେଳେ ଜଣେ ଜଣଙ୍କ ସହିତ ସମ୍ପର୍କ ରହୁଛି, ସମ୍ପର୍କ ପରେ ସେ ଝିଅଟି ହଉ ଅବା ପୁଅଟି ହଉ ଜାଣୁଛି ତା ସହିତ ଆଉ କାହାର ସମ୍ପର୍କ ଅଛି ବୋଲି, ଏଇଟା ଜଣକୁ ବହୁତ ଆଘାତ ଦେବ।
ନାଇଁ ଦବ, କିନ୍ତୁ ପ୍ରକୃତ କଥାଟି ହେଉଛି ସନ୍ଦେହ କେବଳ କରିଦେଲେ ହେବନି, ସନ୍ଦେହ ପଛର କାରଣ ବି ବୁଝିବାକୁ ପଡ଼ିବ। ତେବେ ସଲୋମି କେଉଁ ବେସିସ୍ରେ ଏଭଳି ନିଷ୍ପତ୍ତି ନେଲେ ବା ୟା ପଛର ପ୍ରକୃତ ଅନ୍ୟ କାରଣ କ'ଣ ରହିଛି, ତା ଉତ୍ତର ନିଶ୍ଚିତ ଲବ ହାଁସଦା ହିଁ ଦେଇପାରିବେ। ଆଇଦର ସଲୋମି ସେ ସବୁ କଥା ଜାଣିଛନ୍ତି, ନହେଲେ ଲବ ଜାଣିଛନ୍ତି, କାରଣ ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତି ତ କେହି ନାହାନ୍ତି, ଏବଂ ଯାହା ତାଙ୍କ ଭାଇ ଯେତିକି ଜିନିଷ ଜାଣିଛନ୍ତି ସେ ହିଁ ଅଭିଯୋଗ ଆଣିଛନ୍ତି।
ତ ବର୍ତ୍ତମାନ ପରିସ୍ଥିତି ଆପଣ ଦେଖିଲେ, ତାଙ୍କ ସଲୋମି ବର୍ତ୍ତମାନ ଦୁନିଆରେ ନାହାନ୍ତି, ତ ତାଙ୍କ ପକ୍ଷଟା କ'ଣ ଥିଲା, ସେ କେଉଁ ପରିସ୍ଥିତିରେ ଗତି କରୁଥିଲେ, ସେ କେତେ କଷ୍ଟ ପାଉଥିଲେ, ସେ ସେଇଟା କହିପାରିବେନି। ବର୍ତ୍ତମାନ ରହିଲେ କିଏ? ତାଙ୍କ ଭାଇ ରହିଲେ ଆଉ ଲବ ରହିଲେ। ତାଙ୍କ ଭାଇ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁଟା ପୁରା କହୁଛନ୍ତି, ଲବଙ୍କୁ ଦୋଷୀ ଠେରଉଛନ୍ତି ଆମେ କହିପାରିବା। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ, ଲବ କାହିଁକି ମୁହଁ ଖୋଲୁନାହାନ୍ତି? ବର୍ତ୍ତମାନ 48 ଘଣ୍ଟା ବିତିଗଲାଣି, ଲବ ମୁହଁ ଖୋଲିବାର ଆବଶ୍ୟକତା ଅଛି। ଲବ ଯଦି ମୁହଁ ଖୋଲୁନାହାନ୍ତି ତାହେଲେ ଲବ କିଛି ଲୁଚଉଛନ୍ତି।
ନିଶ୍ଚିତ। ଲବ ଏଠି ଯଦି ଆମେ ଦେଖିବାକୁ ଯିବା ତେବେ ଲବ ହାଁସଦାଙ୍କର ଯେତିକି ରହିଛି, କମ୍ପ୍ୟୁଟର ରହିଛି, ମୋବାଇଲ ରହିଛି, ତାଙ୍କର ଯେତିକି ରହିଛି ସେ ସବୁକୁ ପୋଲିସ ବର୍ତ୍ତମାନ ଯାଞ୍ଚ କରିବା ଆବଶ୍ୟକତା ରହିଛି।
ଏବଂ ଯାଞ୍ଚ କରିବା ସହିତ ଯେହେତୁ ବର୍ତ୍ତମାନ ତାଙ୍କ ନାଁ ନେଇ ଗୋଟେ ଝିଅଟେ ମୃତ୍ୟୁବରଣ କରିସାରିଲାଣି, ସେ ବିଦେଶ ବୁଲି ବିଦେଶ ଛାଡ଼ି ନିଜ ତାଙ୍କର ଯେଉଁ ନିଜ ଲୋକାଲିଟିକୁ ଆସିବା ଦରକାର। ଆପଣଙ୍କ ନାଁରେ କିଏ ଜଣେ ମୃତ୍ୟୁବରଣ କରୁଛି, ଆପଣଙ୍କ ନାଁରେ କିଏ ଜଣେ ଅଭିଯୋଗ ଆଣିଛି, ତ ଆପଣ ସେ ଜାଗାରେ ଯାଇକି ବିଦେଶରେ ମୌଜ ମଜଲିସ କେମିତି କରୁଛନ୍ତି?
ଦେଖନ୍ତୁ, ସେଇଟା ଗୋଟେ ରୁଲ୍ସ ଅଛି, ଏଠି ଆମେ ବୁଝିବାକୁ ପଡ଼ିବ ଯେ ଯଦି ବି ଆପଣ ଇଣ୍ଡିଆର ଜୁରିଡିକ୍ସନ୍ କେବଳ ଇଣ୍ଡିଆ ଟେରିଟୋରି ଭିତରେ ଥାଏ କିମ୍ବା ତା ସହିତ ଯେଉଁ ଦେଶମାନେ ଗୋଟେ ଭଲ ରୁଲ୍ସରେ ଅଛନ୍ତି ବା ଗୋଟେ ନେଗୋସିଏସନରେ ଅଛନ୍ତି ସେଇ ଦେଶରେ ଥାଏ। ଇଣ୍ଡିଆ ପୋଲିସ ଯାଇକି ସେଠି ଧରିପାରିବନି, ଆମେରିକାରେ କିମ୍ବା ଇଂଲଣ୍ଡରେ କିମ୍ବା ୟୁରୋପରେ କିମ୍ବା ବାଂଲାଦେଶ ଯାଇପାରିବନି, ଲୋକାଲ ପୋଲିସ ତାଙ୍କ ଥ୍ରୁରେ ଧରିବାକୁ ପଡ଼ିବ। I think ଏସବୁ ଜିନିଷ ଗୋଟେ ବଡ଼ ଟପିକ୍ ଡିବେଟ୍ ଆଡ଼କୁ ପଳେଇବ, କିନ୍ତୁ ଏଠି ମୂଳ କଥା ହେଉଛି ଯେ ଆଟଲିଷ୍ଟ ଏଇସବୁ ଜିନିଷରେ ଗୋଟେ ମୁହଁ ଖୋଲିବାର ଆବଶ୍ୟକତା ରହିଛି। ଯେହେତୁ ବାଙ୍ଗାଲୋର ପୋଲିସ ନିଶ୍ଚିତ ଏସବୁ ଜିନିଷରେ କାର୍ଯ୍ୟାନୁଷ୍ଠାନ ନେବ, କାରଣ ଯେହେତୁ ଓଡ଼ିଶାରେ ଗୋଟେ ପପୁଲାର ଚେହେରା, ଗୋଟେ ଫିଗର, ଏବଂ ଯିଏକି ଯେଉଁ କହନ୍ତିନି, ସମସ୍ତଙ୍କ ଡ୍ରିମ୍ସ ଥାଏ ଯେ ବାହାରେ ଯାଇ ବୁଲିବେ, କିନ୍ତୁ ଗୋଟେ ଗରିବ ସ୍ତରର ପିଲାଟି ଆସି ଯେତେବେଳେ ଯେତେବେଳେ ପହଞ୍ଚୁଛି, ନିଶ୍ଚିତ ହେଇଥାଇପାରେ କି କନ୍ସପିରେସି ତାଙ୍କ ଏଗେନଷ୍ଟରେ ହେଉଛି କି ହେଉଛି, କିନ୍ତୁ ତାଜୁବ ଏଥିପାଇଁ ମୁଁ ଏଗେନ୍ କହିବି ଯେ ଗୋଟେ ଝିଅର ଜୀବନ ଚାଲିଯାଇଛି।
ସାର୍, ଆପଣ ଏଠି କନ୍ସପିରେସି କଥା କହୁଛନ୍ତି, ମୁଁ ଆପଣଙ୍କୁ ଟିକେ ଅଟକିବାକୁ ଚାହିଁବି। ସାର୍, ଗୋଟେ ଭାଇଟେ ତାର ଭଉଣୀ ମରିଯାଇଛି, ସେ କାହା ନାଁରେ କାହିଁ କନ୍ସପିରେସି କରିବ?
ବୁଝିଲି।
କାହିଁକି କହିବ ସାର୍? ମୋ ମତରେ, ଏଇଟା ମୋର ପର୍ସନାଲ ମତ, ମୁଁ କହିପାରିବି ଏ କଥାଟି ଲବଙ୍କର ଫ୍ୟାନ୍ସ ମାନଙ୍କୁ ଖରାପ ବୋଧହୁଏ ଲାଗିପାରେ, ତଥାପି ମୁଁ ସେମାନଙ୍କୁ କ୍ଷମା ଚାହୁଁଛି। କିନ୍ତୁ ଯଦି ଲବ ଦୋଷୀ ନାହାନ୍ତି, ମୋ ମତରେ ମୋତେ ଲାଗୁଛି କି ଲବ ଦୋଷୀ ଅଛନ୍ତି। ଯଦି ଚୋର ନିଜ ପାଟି ଚୁପ୍
ନିଶ୍ଚିତ ଆପଣ କହିପାରିବେ ମୌନମ ସମ୍ମତି ଲକ୍ଷଣମ। ଅର୍ଥାତ୍ ଯଦି ଆପଣ ଚୁପ୍ ଅଛନ୍ତି, ଡେଫିନେଟଲି ଆପଣଙ୍କ ଭିତରେ କିଛି ନା କିଛି ତ ଆପଣ ଅଛି, ଯୋଉଟା କି ଆପଣ ମେ ବି କିଛି ଜିନିଷ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ତାକୁ ବି ଆମେ ଏଇଭଳି କରିପାରିବା, ଲବ ଦୋଷୀ ନ ହେଇଥାଇ ପାରନ୍ତି, ଲବଙ୍କ କୌଣସି କାରଣରୁ ଇଏ ସୁଇସାଇଡ୍ କରିଥାଇ ପାରନ୍ତି, ଲବ ପ୍ରତ୍ୟକ୍ଷ ଭାବେ ନ ଜଡ଼ିତ ହୋଇ ପରୋକ୍ଷ ଭାବେ ଜଡ଼ିତ ଥାନ୍ତି, କିନ୍ତୁ କୋଉଠି ନା କୋଉ ଗୋଟେ ପର୍ଟିକୁଲାର ଜାଗାରେ ଲବଙ୍କର ସମ୍ପୃକ୍ତି ଅଛି।
ଆଣ୍ଡ ତାଙ୍କୁ କ୍ଲାରିଫିକେସନ ଦେବାର ଆବଶ୍ୟକତା ବି ରହିଛି ଟୁ there family. କାରଣ ଇଭେନ୍ ଦେଖନ୍ତୁ, ଓଡ଼ିଶାରେ କିଛି ହେଇଥିଲା, ଓଡ଼ିଶାରେ ତ ବହୁତ ଘଟଣା ଏଭଳି ଘଟୁଛି, କିନ୍ତୁ ଯେହେତୁ ବାଙ୍ଗାଲୋରରେ ଏଭଳି ଘଟଣା ଘଟୁଛି, I think Bangalore police ନିଶ୍ଚିତ ଏ ଜିନିଷରେ କାର୍ଯ୍ୟାନୁଷ୍ଠାନ ନେବ ଏଣ୍ଡ ଏଥିରେ କୌଣସି ସନ୍ଦେହ ନାହିଁ। ତେବେ କେବଳ ଅପେକ୍ଷା କେବେ ଲବ ହାଁସଦା ଏ ନେଇକି ନିଜର ପ୍ରତିକ୍ରିୟା ରଖୁଛନ୍ତି, କାରଣ his statement matters most, କାରଣ his statement has that value କି ନାହିଁ ପ୍ରକୃତରେ ଏଇ ଘଟଣାଟି କ'ଣ ଥିଲା, because ଆମେ କେବଳ one part of the story ଆମେ ବର୍ତ୍ତମାନ ସୁଦ୍ଧା ଆମେ କରୁଛୁ, there is another part to it.
ଏବଂ ଯେଉଁ ପାର୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଲବ ଦୋଷୀ ଅଛନ୍ତି ଏବଂ ସୋଲମୀଙ୍କ ମୃତ୍ୟୁର 48 ଘଣ୍ଟା ବିତି ଗଲା ପରେ।
ଏଗେନ୍ ମୁଁ କହିବି ଯେ ଏଠି ଲବ ହାଁସଦା ଦୋଷୀ ଏପର୍ଯ୍ୟନ୍ତ ହେଇନାହାନ୍ତି। ଆମେ କହିଦେଲେ ସେ ସବୁ ଦୋଷୀ ହେଇଯାଉନାହାନ୍ତି। ଲବଙ୍କୁ ତାଙ୍କ ପକ୍ଷ ରଖିବାର ମାନେ ସୁଯୋଗ ମିଳିବାର
ଆଉ ସେ ଯେତେ ଜଲ୍ଦି ଚାହିଁବେ ସେତେ ଜଲ୍ଦି ପକ୍ଷ ରଖିବାର ଆବଶ୍ୟକତା ମଧ୍ୟ ରହିଛି।
ଏଗେନଷ୍ଟ ରହିବାର ଅଛି, କାରଣ ଦେଖନ୍ତୁ, ଯୋଉଠି ଜଷ୍ଟିସଟା ଡିଲେ ହେଇଠି ଆଣ୍ଡ ଡିଲେ ହେଇଛି। ଆଣ୍ଡ ଦେଖନ୍ତୁ, ଏବେ ଲବ ହାଁସଦାଙ୍କ ପାଖେ ଯଥେଷ୍ଟ ସମୟ ଅଛି। ତାଙ୍କ ପାଖେ ଯେଉଁ ହାର୍ଡ଼ ଡିସ୍କ ଅଛି, ମୋବାଇଲ ଅଛି, ଯେଉଁଥିରେ ସବୁ ଡିଟେଲ ତଥ୍ୟ ଅଛି ଯେ କେତେ କେଉଁଠି ଥିଲେ, କେଉଁ କାହା ସହିତ, ଯେଉଁ ଡିଜିଟାଲ ଟ୍ରାକ୍ ଗୁଡ଼ାକ ଅଛି, ତାକୁ ରିଟ୍ରିଭ୍ କରିବାରେ କିମ୍ବା ଯେଉଁ କହନ୍ତିନି, ଅଧିକ ସମୟ ମିଳିଲେ ବି ପ୍ରମାଣ ନଷ୍ଟର ବି ଅଧିକ ସମ୍ଭାବନା ଥାଏ। କାରଣ ବର୍ତ୍ତମାନ ସବୁ ଜିନିଷ ଡିଜିଟାଲି ହେଉଛି। ତ ତେଣୁ ଏଠି ପୋଲିସ ଏବଂ ତା ସହିତ ଯଦି ଲବ ପ୍ରକୃତରେ ଇନୋସେଣ୍ଟ, ଦେନ୍ ପୁଲିସକୁ ସେ ଆସି ହେଲ୍ପ କରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ଯେଉଁ କଥା ଆମର ଇଏ ଆଲୋଚନା
ମେ ବି ମୋତେ ଲାଗିପାରେ, ଲବ କହିପାରନ୍ତି ଯେ ମେ ବି ମୁଁ କେଉଁ ଦେଶ ଫ୍ଲାଇଟ୍ କରୁଥିଲି, ଭ୍ରମଣ କରୁଥିଲି, ଯେଉଁଥିପାଇଁ କି ମୁଁ ଆସି
ନାଇଁ, ସେଇ ପାର୍ଟଟା ତ ହେଇପାରେ, ବଟ୍ କିନ୍ତୁ ଆମେ ଏଠି
କିନ୍ତୁ I Hope କି ୟାଠୁ ଅଲଗା କିଛି ଭଲ ଉତ୍ତର ସେ ଦେବେ, ଯୋଉଟା କି ଲୋକ ସତ ବୋଲି ଗ୍ରହଣ କରିବେ, ଆଟଲିଷ୍ଟ ତାଙ୍କ ଫ୍ୟାନ୍ ମାନେ କନଭିନ୍ସ।
ତାଙ୍କର ଯେଉଁ ସପୋର୍ଟର୍ସ ମାନେ ଅଛନ୍ତି, ସେମାନେ ଆକ୍ଚୁଆଲି ଜାଣିବା ଦରକାର କି ତାଙ୍କର ଯେଉଁମାନଙ୍କୁ ସେ ଯାହାକୁ ସେ ମାନନ୍ତି ସିଏ କେତେ ସତ କେତେ ମିଛ, ଏବଂ ତାଙ୍କର ଯେଉଁ ଥିଲେ ଗର୍ଲଫ୍ରେଣ୍ଡ, ତାଙ୍କ ଗର୍ଲଫ୍ରେଣ୍ଡର ମୃତ୍ୟୁରେ ତାଙ୍କ ସମ୍ପୃକ୍ତି ଅଛି ନା ନାହିଁ।
ଠିକ୍ ଅଛି, ତେବେ ଆପଣ କ'ଣ ଭାବୁଛନ୍ତି ଜଣାନ୍ତୁ କମେଣ୍ଟ ସେକ୍ସନରେ। କାଇଣ୍ଡଲି ଟିକେ ଭଦ୍ର ଭାଷାରେ ଲେଖନ୍ତୁ, ଅଭଦ୍ରାମି କରନ୍ତୁ ନାହିଁ, କାରଣ ବେଳେବେଳେ ଆମେ କହୁଥିବା କଥା ଏସବୁ ଜିନିଷ ଆମକୁ ଗୋଟେ ଖରାପ ଲୋକ ଆଡ଼କୁ ନେଇକି ଯାଇପାରେ। ଧନ୍ୟବାଦ।
ନମସ୍କାର।